ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳର ପାଟବନ୍ଧ ଗ୍ରାମର ଆରାଧ୍ୟ ଦେବ ଶ୍ରୀ ପଶ୍ଚିମେଶ୍ୱରଙ୍କ ପୀଠରେ 4 ଦିନ ଧରି ଚତୁର୍ଥ ଆଞ୍ଚଳିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ପାଟବନ୍ଧ ଗ୍ରାମ ସମେତ ପଡ଼ୋଶୀ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ଓ ଏହି ଅଞ୍ଚଳର ଭକ୍ତମାନେ ଆସି ମହାଯଜ୍ଞରେ ଯୋଗଦାନ ଦେଇଛନ୍ତି। ଆରାଧ୍ୟ ଠାକୁର ଶ୍ରୀ ପଶ୍ଚିମେଶ୍ୱରଙ୍କ ପୀଠରେ ବୈଦିକ ବିଧିରେ ଆଞ୍ଚଳିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। 9 ତାରିଖରୁ ଅଙ୍କୁର ରୋପଣ ହୋଇଥିବା ବେଳେ ଏହି ମହାଯଜ୍ଞରେ ଭକ୍ତମାନଙ୍କ ଦ୍ୱାରା ଜଳ କଳସ ଧରି ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ତା ସହିତ ଦେବତା ଆବାହନ ଏବଂ ଅଗ୍ନି ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 11 ତାରିଖ ଏବଂ 12 ତାରିଖରେ ଶ୍ରୀମଦ୍ ଭାଗବତ ଗୀତା ଆହୁତି, ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ପୂଜା, ରୁଦ୍ରାଷ୍ଟାଧ୍ୟାୟୀ, ରାଷ୍ଟ୍ରହୋମ, ପୂର୍ଣ୍ଣାହୁତି ଦିଆଯିବ ବୋଲି ମହାଯଜ୍ଞ କମିଟି ତରଫରୁ ସୂଚନା ମିଳିଛି। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ପରିଚୟ ଦେଲେ।
ମୋ ନାଁ ହେଉଛି ଆଜ୍ଞା କେଶବଚନ୍ଦ୍ର ସ୍ୱାଇଁ।
ଆପଣ କ'ଣ କହିବେ, ଆଜି କ'ଣ ସବୁ କାର୍ଯ୍ୟକ୍ରମ ଆଜି ହେଉଛି, ଆପଣ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ଆଜି କଳସ ଯାତ୍ରା ଆରମ୍ଭ କରିଛୁ।
ଏଇଟା କେତେତମ?
ଆମର ଏଇଟା ଚତୁର୍ଥତମ ବିଶ୍ୱଶାନ୍ତି ମହାଯଜ୍ଞ ସମ୍ପୂର୍ଣ୍ଣ ହେବାକୁ ଯାଉଛି, ଚତୁର୍ଥ ବର୍ଷ।
ହଁ, ସେ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଆମର ଯଜ୍ଞରେ କରିଛନ୍ତି, ତା ବାବଦରେ କିଛି କହିବେ କି?
କାର୍ଯ୍ୟକ୍ରମ ବୋଲେ ଆମର ଇଏ ବୁଢ଼ୀ ଦେଇ ପୃଷ୍ଠକୁ ଆମେ ଜଳଯାତ୍ରା କରିବାକୁ ଆସିଛୁ। ଆର ନାମ ବୁଢ଼ୀ ଦେଇ। ଆଉ ଏଠି ଗୋଟେ ଡ୍ୟାମ ବି ରହିଛି। ଆମେ ଏଠୁ ଯେଉଁ ଜଳଯାତ୍ରା କରି ଆଉ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଦେବଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ସେଠି କଳସ ସ୍ଥାପନା କରୁଛୁ।
ଯେଉଁ କେଉଁ ଅଞ୍ଚଳ ସବୁ ଲୋକମାନେ ଏଠି ଆସିକି ରୁଣ୍ଡ ହେଇଛନ୍ତି?
ଆମର ଏଠି ରୁଣ୍ଡ ହେଇଛନ୍ତି ଆମର ପାଟବନ୍ଧ, ବେଣାଗାଡ଼ିଆ, ଢୋଲପଥର, ହରିକେଶ୍ୱର, ଖଲିକୋଟ ଏବଂ ଜରିପଡ଼ା, ପୋଡ଼ପଟଣା, ଗୋଡ଼ିଆଳି, 8 ଖଣ୍ଡ ମୌଜାକ ସମସ୍ତ ଭକ୍ତମାନଙ୍କୁ ଧରି ଆମେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ କରୁଛୁ।
ଧନ୍ୟବାଦ, ଧନ୍ୟବାଦ।
ମୁଁ ହେଉଛି ପାଟବନ୍ଧ ଗ୍ରାମ ନିବାସୀ ନିଶିକାନ୍ତ ପଟ୍ଟନାୟକ, ଜଣେ ଫାର୍ମାସିଷ୍ଟ। ଆଉ ଆଜି ହେଉଛି ଚତୁର୍ଥ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଆଜି କଳସ ଶୋଭାଯାତ୍ରା। ଏହି କଳସ ଶୋଭାଯାତ୍ରାରେ ଅନେକ 8 9ଟି ଗ୍ରାମର ଗ୍ରାମବାସୀମାନେ ଏକଜୁଟ ହୋଇ କଳସ ଶୋଭାଯାତ୍ରାକୁ ଆସିଛନ୍ତି। ଆମ ଗ୍ରାମରେ ଯେଉଁ ପଶ୍ଚିମେଶ୍ୱରଙ୍କ ଦେବ ଅଛନ୍ତି, ସେ ପଶ୍ଚିମେଶ୍ୱରଙ୍କ ଦେବ ପୀଠରେ ଆଜି ମହାଯଜ୍ଞ କରାଯାଉଛି। ଆମେ ଯଦି ଚିନ୍ତା କରିବା ଯେ ପୃଥିବୀର ସର୍ବଶ୍ରେଷ୍ଠ କର୍ମ କ'ଣ, ନିଶ୍ଚିତ ଭାବରେ ଯଜ୍ଞ ହିଁ ନାଁ ଆସିବ। କାହିଁକି ନା ଯଜ୍ଞ ହେଉଛି ଏମିତି ଗୋଟିଏ କର୍ମ, ଯେଉଁ କର୍ମରେ କି ଆମ ଜୀବନର ସମସ୍ତ ପାପ ଦୂରୀଭୂତ ହୁଏ। ନକାରାତ୍ମକ ଶକ୍ତିକୁ ଦୂରୀଭୂତ କରି ସକାରାତ୍ମକ ଶକ୍ତିକୁ ରୂପାନ୍ତରିତ କରିବା ହେଉଛି ଯଜ୍ଞ ଏକମାତ୍ର ଉପାୟ। ସେଇଥିପାଇଁ ଆମେ ଆଜି ଆମ ଗ୍ରାମରେ ଯଜ୍ଞ ଉପବେଶନ କରୁଛୁ। ଯଜ୍ଞ ଦ୍ୱାରା ପରିବେଶ ଶାନ୍ତ ରୁହେ, ପରିବେଶ ନିଶ୍ଚିତ ଭାବରେ ମାନେ ପ୍ରେମମୟ ହୋଇଉଠେ, ମଣିଷ ମନରେ ଥିବା ଭାବନା ଭକ୍ତିଭାବରେ ରୂପାନ୍ତରିତ ହୁଏ। ସେଥିପାଇଁ ଆମେ ଯଜ୍ଞ କରୁଛେ। ଆଜି ହେଉଛି ଚତୁର୍ଥ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଯଜ୍ଞ ସୁଚାରୁ ରୂପେ ପାଳିତ ହେଇ ଆସୁଛି ଏବଂ ଆମେ ସମସ୍ତେ ଏକତ୍ରିତ ଭାବ ଭକ୍ତିପୂର୍ଣ୍ଣ ଭାବରେ ମିଳିତ ହୋଇ ସମସ୍ତେ ଯଜ୍ଞ କରୁଛେ। ଏହି ଯଜ୍ଞ ଦ୍ୱାରା ପରିବେଶ ଶାନ୍ତ ରହୁ, ବିଶ୍ୱ ଶାନ୍ତି ହେଉ, ବିଶ୍ୱରେ କରୋନାର ଭୟ ଦୂରୀଭୂତ ହେଉ ଏବଂ ବିଶ୍ୱରେ ଦେଶ ଦେଶ ମଧ୍ୟରେ ଥିବା ଯୁଦ୍ଧ କମିଯାଉ, ଏତିକି ପ୍ରାର୍ଥନା କରି ମୁଁ ରହୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ।